ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ରହିଛି ମୋଟିଭେସନକୁ ନେଇକି ଏବଂ ମୋଟିଭେସନର ଟପିକ୍ସ ରହୁଛି ଭଲ ସମୟକୁ ଆମେ ଅପେକ୍ଷା କରୁଛେ। ଭଲ ସମୟ କ'ଣ? ଦେଖନ୍ତୁ, ବହୁତ ସାରା ପିଲାଙ୍କର ଏହି ମନୋଭାବନା ଆସୁଛି, ଯଦି ଗୋଟିଏ ରିକ୍ରୁଟମେଣ୍ଟ ଯେତେବେଳେ କମ୍ପ୍ଲିଟ୍ ହେଇଯାଏ ବା ଯେତେବେଳେ ଆମ ଗାଁର ଗୋଟିଏ ପିଲାଟି କମ୍ପ୍ଲିଟ୍ କରୁଛି ଗୋଟିଏ ରିକ୍ରୁଟମେଣ୍ଟକୁ ଏବଂ ସେଥିରେ ସେ ଆପଣଙ୍କର ସକ୍ସେସ୍ ହେଉଛି, ଜବ୍ ପାଇଯାଉଛି, ୟା ପରେ ପରେ ଆମର ମନରେ କ'ଣ ଆସୁଛି? ତାର ଗୋଟିଏ ଭାଗ୍ୟ ଥିଲାରେ ସେ ଜବ୍ ପାଇଗଲା, ତାର କିସ୍ମତ ସାଥ ଦେଲା ତାକୁ ବା ତାର ଦିନ ଭଲ ଚାଲିଛି। ଏମିତି ଆମେ ସବୁବେଳେ ଭାବୁ ଏବଂ ସବୁବେଳେ କହିଥାଉ, ଭଲ ସମୟକୁ ଆମେ ଅପେକ୍ଷା କରିବା। ହଁ, ଏଇ ବର୍ଷ ନହେଲେ ନାହିଁ, ଆମକୁ ନେକ୍ସଟ ବର୍ଷ ଆମର ବି ସମୟ ଆସିବ, ଆମେ ବି ସକ୍ସେସ୍ କରି ଦେଖେଇବା। ଏଇ ଟାଇପ୍ରେ ଆମେ ସମସ୍ତେ ଭାବିଥାଉ, ହଁ କି ନାହିଁ? ତ ଏଥିରେ ଆପଣଙ୍କର କ'ଣ ଭୁଲ ରହୁଛି? ସବୁବେଳେ ଆମେ କ'ଣ କରିଥାଉ? ଗୋଟିଏ ଭଲ ସମୟକୁ ଆମେ ଅପେକ୍ଷା କରିଥାଉ। ଯଦି ଆମେ ଦେଖିବା, ଯଦି ଆମେ ନିଜକୁ ନିଜ ଗୋଟେ କ୍ୱେଶ୍ଚିନ୍ କରିବା, ଗୋଟେ ପିଲା ଯଦି ଆମର 2018ରୁ ଆପଣଙ୍କର ଇଣ୍ଟରଭ୍ୟୁ ଦେଉଛି, ସର୍ବଭାରତୀୟ ସ୍ତରରେ ହଉ, ଆମର ରାଜ୍ୟ ସ୍ତରରେ ହଉ, ଯେତିକି ସାରା ଇଣ୍ଟରଭ୍ୟୁ ଦେଉଛି, ସେଥିରେ ସେ ଆପଣଙ୍କର ଫେଲ୍ ହେଇ ହେଇ ଯାଉଛି ଏବଂ ସେ କ'ଣ କହୁଛି ତାପରେ ଯେତେବେଳେ ଆପଣ ଫେଲ୍ ହେଇ ଆସୁଛି, ମୋର କିସ୍ମତରେ ନାହିଁ, ଏଇ ଜବ୍ ହେଇପାରିବ ନାହିଁ, ଏମିତି ଆମେ କହିଥାଉ। ବା ଆମେ ଏମିତି ବି କହୁ କି ଭଲ ସମୟ ଆସିବା ବା ଆପଣଙ୍କର ଭଲ ଦିନ ଦେଖି ରନିଂ କରିବା, ଭଲ ଦିନ ଦେଖି ମୁଁ ଟ୍ୟୁସନ୍ ଯିବି, ଭଲ ଦିନ ଦେଖିକି ମୁଁ ଆମର ପ୍ରିପାରେସନ୍କୁ ଆରମ୍ଭ କରିବି। ହଁ, ଭଲ ଦିନ ଦେଖି ଆରମ୍ଭ କରନ୍ତୁ, ସତ କଥା। କିନ୍ତୁ ଯେଉଁ ଦିନଠୁ ଆପଣମାନେ ଆରମ୍ଭ କରିବେ, ତାପରଠୁ ଆପଣମାନେ ଯେଉଁ ଯେତିକି ଲେଭେଲରେ ପ୍ରିପାରେସନ୍ କରିବା କଥା, ଯେତିକି ଲେଭେଲରେ ଆପଣଙ୍କର ହାର୍ଡ଼ୱାର୍କ କରିବା କଥା, ଯେତିକି ଲେଭେଲରେ ଆପଣଙ୍କର ଯେଉଁ ସିଲାବସ୍ ରହୁଛି ତାକୁ କମ୍ପ୍ଲିଟ୍ କରିବା କଥା, ୟାକୁ ଆପଣମାନେ କରୁନାହାନ୍ତି। ୟାକୁ ଆପଣମାନେ ନ କରି କ'ଣ କରୁଛନ୍ତି? ଗୋଟିଏ ଯଦି ଆମ ଗାଁର ପିଲା ଯଦି କ୍ୱାଲିଫାଇଂ କରୁଛି, ତ ତାକୁ ଆମେ କହୁଛେ ତାର କିସ୍ମତ ଭଲ ଥିଲା, ତାର ଭଲ ସମୟ ଚାଲିଛି। ତ ଇଏ ଆମ ମନରେ ସବୁବେଳେ ରହୁଛି। ଭଲ ସମୟକୁ ଆମେ ସବୁବେଳେ ଅପେକ୍ଷା କରୁଛେ। ନିଜକୁ ଆମେ ପରିଶ୍ରମ ନ କରି ଆମେ ଭଲ ସମୟକୁ ଅପେକ୍ଷା କରୁଛେ ଏବଂ ଭଲ ସମୟ ଆମକୁ ଆସିଲେ ଆମେ ଜବ୍ କରିବା। ଭଲ ସମୟ ତ ଆମ ପାଖରେ ଆସିବନି। କାହିଁକି ଆସିବନି ମୁଁ କହୁଛି। କାହିଁକି ନା ବର୍ତ୍ତମାନ ଦିନରେ ଆପଣଙ୍କର କମ୍ପିଟିସନ୍ ଲେଭେଲ୍ ବହୁତ ଟଫ୍ ହେଲାଣି। ଟପ୍ ଲେଭେଲର କମ୍ପିଟିସନ୍ ହେଉଛି। ଭଲ ସମୟକୁ ଆମେ ଅପେକ୍ଷା ଯଦି କରିବା, ଭଲ ସମୟ ଆମର କେବେ ବି ଆସିବନି। ସମୟକୁ ଆମ ସମୟ ଭଲ ସମୟ ପାଖକୁ ଆମକୁ ଯିବାକୁ ପଡ଼ିବ। ଭଲ ସମୟ ଆମ ପାଖକୁ ଆସିବନି। କାହିଁକି ନା ସେଇ ଜମାନା ଗଲା। ସେଇ ସମୟରେ ଥିଲା କିଏ କାହାର ସେଟିଂ କରିଦେଉଥିଲା, କିଏ କେଉଁଠି ଆପଣଙ୍କର ମାନେ ମୋର ପରିଚୟରେ ସେ ଜବ୍ ହେଇଯାଉଥିଲା, ସେ ପୂର୍ବରୁ ଯାହା ଶୁଣିଥିଲେ। ବର୍ତ୍ତମାନ ତ ସେମିତି କିଛି ନାହିଁ। ବର୍ତ୍ତମାନ ଆପଣମାନେ ଅନଲାଇନରେ ଏକ୍ଜାମ୍ ଦେବେ, ଏକ୍ଜାମ୍ ପରେ ଆପଣଙ୍କର ରେଜଲ୍ଟ ଆସିବ, ରେଜଲ୍ଟ ପରେ ଆପଣଙ୍କୁ ଫିଜିକାଲ୍ ମଧ୍ୟ କରିବାକୁ ପଡ଼ିବ, ୟା ପରେ ଆପଣଙ୍କ ମେଡ଼ିକାଲ ଟେଷ୍ଟ, ଡକୁମେଣ୍ଟ ଭେରିଫିକେସନ୍, ୟା ପରେ ଆପଣ ଜବ୍ ପାଇବେ। ତ ଭଲ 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 ସମୟ, ଏଇ ଯେଉଁ ଭଲ ସମୟ ଆପଣଙ୍କର ଆସିବ କେମିତି, ସେଥିପାଇଁ ଆପଣମାନେ ନିଜେ ଥରେ ଭାବନ୍ତୁ। ସେଥିପାଇଁ ଆପଣଙ୍କୁ ପ୍ରିପାରେସନ୍ କ'ଣ ରହିବା ଆବଶ୍ୟକ, ଭଲ ସମୟ ପାଖକୁ ଆପଣମାନେ କେମିତି ଯାଇପାରିବେ ଏବଂ ସେଇ ପିଲାର ଭଲ ହେଇପାରୁଛି, ମୋର କେମିତି ଭଲ ହେବ, ୟା ଉପରେ ଆପଣମାନେ କିପରି ମାନେ ନିର୍ଣ୍ଣୟ ନେଇପାରିବେ ବା ଆପଣ ସେଇ ଜାଗାକୁ ଆପଣମାନେ କେମିତି ପହଞ୍ଚି ପାରିବେ, ସେ ଉପରେ ଆପଣଙ୍କୁ ଭାବିବା ନିହାତି ଆବଶ୍ୟକ। ଏବଂ ସେଇ ଟାଇପ୍ର ମାନେ ଆପଣଙ୍କର ପଜିଟିଭ୍ ମାଇଣ୍ଡ ସେଟ୍ ରହିବାକୁ ପଡ଼ିବ, ହାର୍ଡ଼ୱାର୍କ କରିବାକୁ ପଡ଼ିବ, ସେଇ ଅନୁସାରେ ଆପଣଙ୍କୁ ଡେଡିକେସନ୍ ରହିବାକୁ ପଡ଼ିବ। ଯଦି ଆପଣମାନେ ଏହି ହିସାବରେ ରହିବେ, ସେଇ ହିସାବରେ ଆପଣମାନେ ସମୟ ଦେବେ, ସେଇ ହିସାବରେ ଆପଣ ଡେଡିକେସନ୍ ତାକୁ ଆପଣମାନେ ଚ୍ୟାଲେଞ୍ଜିଂ ସହିତ ଆପଣମାନେ ଚ୍ୟାଲେଞ୍ଜ କରି ତାକୁ ଆପଣ ଯଦି ପଢ଼ାପଢ଼ି କରିବେ, ତାହେଲେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ। ଯଦି ଆପଣମାନେ ଭଲ ସମୟ ଆସିବ, ଭଲ ସମୟ ଆସିବ ଯଦି ଆପଣମାନେ ଅପେକ୍ଷା କରିବେ, କେବେ ବି ଆପଣଙ୍କ ପାଖକୁ ଭଲ ସମୟ ଆସିବନି। କାହିଁକିନା ଆପଣ ନିଜକୁ ନିଜେ ପଚାରନ୍ତୁ, 2018ରୁ 2024 ଏଇ ବର୍ଷ ଭିତରେ ଆପଣଙ୍କର କେତୋଟି ଇଣ୍ଟରଭ୍ୟୁ ଗଲା, ଆପଣମାନେ କେତୋଟି ଇଣ୍ଟରଭ୍ୟୁ ଦେଲେ, ଆପଣଙ୍କର କେଉଁ ଇଣ୍ଟରଭ୍ୟୁରେ କେତେ କମ୍ ମାର୍କ ରହୁଛି, କେତେ ଆପଣଙ୍କର କେଉଁ ସବଜେକ୍ଟରେ ୱିକନେସ୍ ରହୁଛି ବା ଆପଣଙ୍କର ଫିଜିକାଲରେ ୱିକନେସ୍ ରହୁଛି କି ବା ଆପଣଙ୍କର ମେଣ୍ଟାଲି ୱିକନେସ୍ ରହୁଛି କି, ଆପଣମାନଙ୍କୁ ନିଜକୁ ପଚାରିବାକୁ ପଡ଼ିବ। ଏବଂ ଆପଣମାନେ ଯେଉଁ ଭଲ ସମୟ ଭଲ ସମୟ ବୋଲି ଯେଉଁ ଆପଣଙ୍କର ମାଇଣ୍ଡ ସେଟ୍ରେ ରହୁଛି, ତାକୁ ଆପଣମାନେ ନିଶ୍ଚୟ ଦୂରକୁ ନେବେ ଏବଂ ଭଲ ସମୟ ପାଖକୁ ଆମକୁ ଯିବାକୁ ପଡ଼ିବ। ଆମକୁ ସେଇ ହିସାବରେ ପରିଶ୍ରମ କରିବାକୁ ପଡ଼ିବ, ସେଇ ହିସାବରେ ଆମକୁ ପଜିଟିଭ୍ ମଧ୍ୟ ରହିବାକୁ ପଡ଼ିବ। ଯଦି ଆମେ ଭଲ ସମୟକୁ ଅପେକ୍ଷା କରିବା, ଭଲ ସମୟ ଆମକୁ କେବେ ବି ଆସିବନି। ମୁଁ ବାରମ୍ବାର କହୁଛି ଆପଣଙ୍କୁ, କାହିଁକି କହୁଛି? ବହୁତ ସାରା ପିଲା ଇଣ୍ଟରଭ୍ୟୁ ଦିଅନ୍ତି, ଇଣ୍ଟରଭ୍ୟୁ ପରେ ଆଉ ଭଲ ସମୟ ଏ ଭାବି ଆପଣଙ୍କୁ ଚୁପ୍ ରହିଯାଆନ୍ତି ଏବଂ ମୋର ସମୟ ଭଲ ଚାଲିନି, ବ୍ୟାଡ୍ ଲକ୍ ଥିଲା, ଯାହାଫଳରେ ହେଇପାରିଲାନି, ଏମିତି ବହୁତ ସାରା ପିଲା କୁହନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ନିଜର ଭଲ ସମୟ ପାଖକୁ ନିଜକୁ ହିଁ ଯିବାକୁ ପଡ଼ିବ, ନିଜର ରାସ୍ତାକୁ ନିଜେ ହିଁ ବାଛିବାକୁ ପଡ଼ିବ। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆମକୁ ସେଇ ଜାଗାରେ ପହଞ୍ଚିବାକୁ ପଡ଼ିବ, ଯେମିତି ହେଲେ ବି ସେଠାରେ ପହଞ୍ଚିବାକୁ ପଡ଼ିବ। ଏବଂ ଗୋଟିଏ ପୋଷ୍ଟ।
ମୋର ବୋଲି ଭାବି ଯଦି ଆପଣମାନେ ପ୍ରିପାରେସନ୍ କରିବେ, ନିଶ୍ଚୟ ଆପଣଙ୍କର ଯେଉଁ ଭଲ ସମୟ ଆପଣମାନଙ୍କର ଅଟୋମେଟିକ୍ ଆସିଯିବ ଏବଂ ଭଲ ସମୟରେ ଆପଣଙ୍କର ଭଲ ଜବ୍ଟି ବି ହେଇପାରିବ ଏବଂ ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ ଏବଂ ଆପଣଙ୍କର ଯେଉଁ ଡ୍ରିମ୍ ଜବ୍ ରହୁଛି, ଯେଉଁ ସ୍ୱପ୍ନର ଜବ୍ ରହୁଛି, ଏହାକୁ ଆପଣମାନେ ନିଶ୍ଚୟ ଫୁଲଫିଲ୍ କରିପାରିବେ। ମୁଁ କାହିଁକି କହୁଛି, ଆପଣମାନେ ଥରେ ଥରେ ଭାବନ୍ତୁ, କାହିଁକିନା ବହୁତ ବର୍ଷ ହେଲାଣି ଆପଣଙ୍କର ପ୍ରିପାରେସନ୍ ଜାରି ରହିଛି ଏବଂ ପ୍ରିପାରେସନ୍ରେ ଆପଣମାନେ ବାରମ୍ବାର ଫେଲୁର ହେଉଛନ୍ତି। ଯଦି ଆପଣମାନେ 2025ରେ ଯେତିକି ସାରା ବି ଭେକେନ୍ସି ଆସିବ, ବର୍ତ୍ତମାନ ଯାହା ବି ଶୁଣୁଛନ୍ତି, ସେତିକିରେ ଯଦି ଆପଣମାନେ ଗୋଟିଏ ଟାର୍ଗେଟ୍ କରିବେ ଏବଂ ନିଜକୁ ନିଜେ କିଛିଟା ଚେଞ୍ଜେସ୍ କରିପାରିବେ, ତାହେଲେ ଆପଣମାନେ ନିଶ୍ଚୟ ସେଇ ଜାଗାରେ ଆପଣ ପହଞ୍ଚି ପାରିବେ, କାହିଁକିନା ଆଗକୁ ବହୁତ ସାରା ଭେକେନ୍ସି ଆସୁଛି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ପଜିଟିଭ୍ ରହିବା ପାଇଁ ବି ଅନୁରୋଧ, ପଜିଟିଭ୍ ମଧ୍ୟ ରହିବେ ବି, ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରିବେ। ତ ଇଏ ଥିଲା ଫ୍ରେଣ୍ଡ ଛୋଟ ମୋଟିଭେସନ୍ ଭିଡ଼ିଓ, ଯାହାକି ଆପଣଙ୍କର ଡିଫେନ୍ସକୁ ନେଇକି, କାହିଁକି ନା ଏଇ ଯେଉଁ ଛୋଟ ମୋଟିଭେସନ୍ ମାଧ୍ୟମରେ ଆପଣ ଯଦି କିଛିଟା ଚେଞ୍ଜେସ୍ ହେଇପାରୁଛନ୍ତି ନା, ଆପଣଙ୍କୁ ମାନେ ଏମିତି ମାନେ ଧୈର୍ଯ୍ୟ ମିଳିବ, ନିଜକୁ ଏମିତି ସାହସ ଆସିବ କି ଆପଣମାନେ ଯେତେ ଯାହା ପ୍ରୋବ୍ଲେମ୍ସ ଆସିଲେ ମଧ୍ୟ ଆପଣ ଧୀରେ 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 ଆଗକୁ ବଢ଼ି ବଢ଼ି ଯିବେ ଏବଂ ସକ୍ସେସ୍ ଜାଗାରେ ପହଞ୍ଚି ପାରିବେ। ତ ସେଥିପାଇଁ ମୁଁ ଚେଷ୍ଟା କରୁଛି ମୋଟିଭେସନ୍ ଭିଡ଼ିଓ ନେଇ ଆସିବା ପାଇଁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଏଇ ଚ୍ୟାନେଲରେ ମୋଟିଭେସନ୍ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।